ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ବିକ୍ରି ହୋଇପାରୁନି ଧାନ। 15 ଦିନ ହେବ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ସୋସାଇଟିରୁ। ଗତ 15 ତାରିଖରୁ ଚାଷୀମାନେ ମଣ୍ଡିରେ ଧାନ ପକାଇଥିବା ବେଳେ ଏଯାଏଁ ବିକ୍ରି ହୋଇପାରିନାହିଁ। 15 ଦିନ ବିତି ଯାଇଥିଲେ ମଧ୍ୟ ମିଲରଙ୍କର ଦେଖା ନାହିଁ। ଖୋଲାରେ ପଡ଼ି ରହିବା ଯୋଗୁଁ ପ୍ରାୟ 6000 ବସ୍ତା ଧାନ ନଷ୍ଟ ହେବାକୁ ବସିଲାଣି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନଥିବା ଚାଷୀ ଅଭିଯୋଗ କରିଛନ୍ତି। 5 ଦିନ ଭିତରେ ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ।
ଧାନ ଆଣିକି 15 ତାରିଖ ଠାରୁ ରଖିଛି, ଅବଧି ମୋ ଧାନ ଉଠି ନାହିଁ। ମିଲର ମାନେ ଗାଡ଼ି ଆଣୁନାହାନ୍ତି। ସୋସାଇଟିର ସେକ୍ରେଟାରୀକି ପଚାରିଲା ବେଳକୁ ସେ କହୁଛନ୍ତି ଆମେ କ'ଣ କରିବୁ, ଆମେ ତ ଆମ କଥା ତ ମିଲର ଶୁଣୁନାହାନ୍ତି। ତାପରେ ସୋସାଇଟିର ଯେଉଁ ଆମର କମିଟି ଥିଲା, ପ୍ରେସିଡେଣ୍ଟ ଥିଲେ, ସିଏ ବର୍ତ୍ତମାନ ବୋର୍ଡ଼ ଭାଙ୍ଗି ଯାଇଛି, ସେମାନେ ବି କେହି ପଦକ୍ଷେପ ନେଉନାହାନ୍ତି।
700 ଲୋକଙ୍କର ଟୋକନ ଆସି ସାରିଲାଣି ଜାନୁଆରୀ ମାସ ସୁଦ୍ଧା। 700 ଟୋକନରୁ ବର୍ତ୍ତମାନ 300 କେତେ କିଣା ହେଇଛି, ଆଉ ଯେଉଁ 400 ରହିଲେ କେମିତି କିଣିବେ? ଏଇ ଯେଉଁ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ସରକାର, ପ୍ରଶାସନ ଓ ମିଲରମାନଙ୍କର। ତେଣୁ ସାଧାରଣ ଚାଷୀଟେ ବଳି।
ଟୋକନ ଅନୁସାରେ ମିଲ୍ ଗାଡ଼ି ପଠାଉନାହିଁ, ଯାହାଫଳରେ କି ଚାଷୀ ବର୍ତ୍ତମାନ 15 ଦିନ ହେଲା ପଡ଼ିକି ରହିଛନ୍ତି, ସେମାନଙ୍କର ଧାନ ଉଠିପାରୁନି। ତହସିଲଦାର ଆସିଥିଲେ, କହିଲେ ଯେ ଆଉ 2 ଦିନ ଅପେକ୍ଷା କର, ମୁଁ 2-3 ଦିନ ଭିତରେ ମୁଁ ଆପଣଙ୍କୁ ଗାଡ଼ିର ବ୍ୟବସ୍ଥା କରାଇ ଦେଉଛି। ତାପରେ ବି ସେଇ ପ୍ରକାର ଅବ୍ୟବସ୍ଥା, ଯାହାଫଳରେ କି ଚାଷୀମାନେ ବହୁ ହଇରାଣ ହେଉଛନ୍ତି ଏବଂ ଧାନ ଠିକ୍ ସିରିଏଲ୍ ଅନୁସାରେ ମୁଁ ଉଠାଇ ପାରୁନାହିଁ।